ନିଶ୍ଚିତ ଭାବରେ ଇଏ ଝିଅ ସହିତ ତାର ପ୍ରେମ ସମ୍ପର୍କ ଥିବ, ଦୁଇ ଜଣ ଯାକ ନିବିଡ଼ତା ଥିବ। ପର ମୁହୂର୍ତ୍ତରେ ପରିବାର ଲୋକମାନେ ତାକୁ ଅଲଗା ଜାଗାରେ ମ୍ୟାରେଜ୍ କରିଦେଇଛନ୍ତି ଏବଂ ସେ ଝିଅର ମଧ୍ୟ ପୁଅ ସହିତ ଯୋଗାଯୋଗ ରହିଛି। ଅମକ ଜାଗାରେ ଆସିକି ଆମ ଗାଡ଼ି ପହଞ୍ଚିଛି, ଏମିତି ନେଇକି ଯାଅ। ଜଣଙ୍କର ଗାର୍ଲଫ୍ରେଣ୍ଡକୁ ଜଣେ ନେଇକି ପଳାଉଥିଲା ବିବାହ କରି, ସେ ଯାଇକି ତାକୁ ଅଟକେଇକି ତାକୁ ନେଇକି ସାଙ୍ଗରେ ପଳେଇଲା। That is offence free. ମନେକର ସେ ଝିଅ କହିବ, ନାଇଁ ନାଇଁ, ମୋତେ କେହି ନେଇନାହାନ୍ତି, ମୁଁ ଆଜ୍ଞା ମୋ ମନ ଇଚ୍ଛାରେ ଯାଇଛି, କ୍ଲିଅର। କିନ୍ତୁ ଗନ୍ ପଏଣ୍ଟରେ ନେଇକି ଯିବା, that is ଗୋଟେ କ'ଣ ଅପରାଧ ଶ୍ରେଣୀଭୁକ୍ତ। ତେଣୁ ସେ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ମାନେ ବନ୍ଧୁକ ଦେଖେଇକି ନେଇକି ଯାଇଥିବେ, ସେଇଟା ହେଉଛି ଅପରାଧ। ଗୋଟେ ଗାଁର ଝିଅଟି ସେଇ ଗାଁର ଗୋଟେ ପୁଅକୁ ବିବାହ କରିଛି, ଭଲ ପାଇକି ବିବାହ କରିଛି ଏବଂ ପର ମୁହୂର୍ତ୍ତରେ ଯଦି କହିବେ ସେ ଝିଅଟି ତାଙ୍କ ଘର ଲୋକ ମାନେ ଏ ପୁଅ ଘରକୁ ପଳେଇ ଆସିଛି। ଆପଣ ଯଦି କହିବେ ତାର ଭିଜୁଆଲ୍ ମଧ୍ୟ ମୁଁ ଦେଇଦେବି। ସେ ଝିଅଟି ଯେମିତି ଗୋଟେ ବସ୍ତୁ, ତାର ମଧ୍ୟ ମାନେ ଯେମିତି ତାର ଗୋଟେ 20 ବା 21 ବର୍ଷ କି 22 ବର୍ଷର ଝିଅଟି, ତାର କ'ଣ ମାନେ ନିଜର ଗୋଟେ କେଉଁଠି ଜୀବନସାଥୀ ଚୁଜ୍ କରିବାର ତାର ଅଧିକାର ନାହିଁ ଗୋଟେ ଝିଅର ମଧ୍ୟ? ତେଣୁ ସେଠି ସେ କ'ଣ କରି ତାଙ୍କ ଘରକୁ ଯେତେବେଳେ ପଳେଇ ଆସିଛି, ଗୋଟେ ସ୍କର୍ପିଓ ଗାଡ଼ିରେ ତାକୁ ଜୋର ଜବରଦସ୍ତ ଉଠେଇକି ନେଇଯାଇଛନ୍ତି। ତାଙ୍କ ଘର ଭିତରେ ପଶିକି ତାଙ୍କୁ ବାଡ଼ାବାଡ଼ି କରି ସେ ଝିଅକୁ ଉଠେଇ ନେଇଯାଇଛନ୍ତି। ପର ମୁହୂର୍ତ୍ତରେ ଝିଅ ମଧ୍ୟ ଭିଡ଼ିଓ ତିଆରି କରିକିରି କହୁଛି ଯେ ମୋ ଲାଇଫ୍ ରିସ୍କି ଅଛି, ମୋତେ ମର୍ଡ଼ର କରିଦେବେ। କିନ୍ତୁ ପୋଲିସରେ କମ୍ପ୍ଲେନ୍ ଦିଆହେଇଛି ଜଗତସିଂହପୁର ପୋଲିସରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ଯଦି କହିବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଆଚ୍ଛା, ସେଇ ଝିଅଟି ଯଦି କାଲି କେଉଁଠି ତାକୁ ଗୋଟେ ବାହାଘର କରିବେ, ବାହାଘର କଲେ ଆପଣ ଭାବିପାରୁଛନ୍ତି ସେ ଝିଅଟି ଶାନ୍ତିରେ ସେଠି ବଞ୍ଚିପାରିବ କି? ଆଚ୍ଛା, ସେ ଯେଉଁ ପରିବାରରେ ବିବାହ ସେ କରିବ, ସେମାନେ ଶାନ୍ତିରେ ରହିପାରିବେ କି? ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ସମୟ ଥିଲା ଯେତେବେଳେ ପୁଅ ଝିଅ ମାନେ ବାପା ମାଆଙ୍କର ପୁରା ଓବିଡ଼ିଏଣ୍ଟ ହେଇକି ରହୁଥିଲେ। ସେମାନେ ବାପ କି ମା କହିବେ ଏଇଠି ବାହା ହବ ମାନେ ବାହା ହେଉଥିଲେ। ଇଭିନ୍ କି ଅନେକ ଜାଗାରେ ପୁଅ ଝିଅ ଦେଖା ଚାହାଁ ମଧ୍ୟ ହେଉନଥିଲା, ବିବାହ ପରେ ମଧ୍ୟ ହେଉଥିଲେ। କିନ୍ତୁ ସେ ଯେଉଁ ସମୟ ଆଉ ନାହିଁ। ଯଦି ଆପଣ କହିବେ, ବର୍ତ୍ତମାନ ଗୋଟେ ଡିଫରେଣ୍ଟ ଟାଇମ୍ ଆସିକି ପହଞ୍ଚିଛି। ବର୍ତ୍ତମାନ ପୁଅ ଝିଅ ନିଜର ଜୀବନସାଥୀକୁ ଚୁଜ୍ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସ୍ୱାଧୀନତା ଦେଇଦେବା ଦରକାର, କାହିଁକିନା ସେମାନେ ଚୁଜ୍ କରିବେ। ଏଠି ଏଇ ଯେଉଁ ଘଟଣାଟା ଘଟିଛି, ଆପଣ ଦେଖନ୍ତୁ, ଯଦି ଗୋଟେ ଜାଗାରେ ଝିଅଟିଏକୁ ପୁଅଟିଏ ଧୋକା ଦେଉଛି, ସେ ଜାଗାରେ କ'ଣ ହେଉଛି? ଝିଅଟି ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରୁଛି, ସେ ଯାଇକି ମିଡ଼ିଆରେ କହିପାରୁଛି, ପୋଲିସ ଚାପର ବଶବର୍ତ୍ତୀ ହେଉଛି, ସାମ୍ବାଦିକମାନେ ତା କଥା ଚିନ୍ତା କରୁଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ମାନେ ତା କଥା ଚିନ୍ତା କରୁଛନ୍ତି, ସବୁ ଚିନ୍ତା କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ପୁଅଟିଏ ପ୍ରେମରେ ଧୋକା ଖାଉଛି, ସେ ଯେତେବେଳେ ଚାହୁଁଛି ଝିଅଟିକୁ ମ୍ୟାରେଜ୍ କରିବା ପାଇଁ, ଝିଅ ତାଠୁ ସର୍ବସ୍ୱ, ତାକୁ ମାନ ସମ୍ମାନ ଇଜ୍ଜତ ମହତ ପରିଚୟ ସବୁ ତାର ନେଇ ଛାଡ଼ୁଛି, କିନ୍ତୁ ପର ମୁହୂର୍ତ୍ତରେ ବିବାହ କରିବା ପାଇଁ ମନା କରିଦେଉଛି। ଗୋଟେ ପୁଅ ପାଇଁ ନା ପୋଲିସ ଷ୍ଟେସନରେ ତା କଥା ଶୁଣୁଛନ୍ତି, ନା ନ୍ୟାୟାଳୟ ତା କଥା ଶୁଣୁଛି, ନା ସାମ୍ବାଦିକମାନେ ତା କଥା ଶୁଣୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ତା ପରିବାର ଲୋକମାନେ, ତା ନିଜର ଯେଉଁ ସାଙ୍ଗସାଥି ଅଛନ୍ତି, ସେମାନେ ମଧ୍ୟ ଶୁଣୁନାହାନ୍ତି। ପରିବାର ଯଦି ସେ କହୁଛି ଯେ ମୁଁ ଅମକ ଝିଅକୁ ଭଲ ପାଉଥିଲି, ତାକୁ ବିବାହ କରିବାକୁ ଚାହୁଁଛି, କିନ୍ତୁ ସେ ମୋତେ ବିବାହ କରିବାକୁ ରାଜି ନୁହେଁ, ଏମାନେ କହୁଛନ୍ତି କ'ଣ, ଆଉ ତୋତେ ଝିଅ ମିଳିବନି, ପୁରୁଷ ପିଲାଟା ପୁଅଟା ହେଇଯିବ। ସାଙ୍ଗମାନଙ୍କୁ କହୁଛି, ସାଙ୍ଗମାନେ କ'ଣ କହୁଛନ୍ତି? ହଁ, କାହିଁକି ଗୋଟେ ସେମିତି ହେଉଛୁ, ଗୋଟେ ସ୍ତ୍ରୀ ଲୋକଟା ଝିଅଟା ପାଇଁ ମରିଯିବୁ କ'ଣ କହୁଛୁ କି? କିନ୍ତୁ ଏଠିକୁ ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଗୋଟେ ପୁରୁଷର ଯେଉଁ ଇମୋସନ୍, ସେ ଇମୋସନ୍ଟାକୁ କେହି ବୁଝିପାରୁନାହାନ୍ତି। ତେଣୁ ଏଠି ଏକ୍ଜାକ୍ଟଲି ସେଇ ଘଟଣାଟା ଘଟିଛି। ନିଶ୍ଚିତ ଭାବରେ ଇଏ ଝିଅ ସହିତ ତାର ପ୍ରେମ ସମ୍ପର୍କ ଥିବ, ଦୁଇ ଜଣ ଯାକ ନିବିଡ଼ତା ଥିବ। ପର ମୁହୂର୍ତ୍ତରେ ପରିବାର ଲୋକମାନେ ତାକୁ ଅଲଗା ଜାଗାରେ ମ୍ୟାରେଜ୍ କରିଦେଇଛନ୍ତି ଏବଂ ସେ ଝିଅର ମଧ୍ୟ ପୁଅ ସହିତ ଯୋଗାଯୋଗ ରହିଛି। ଅମକ ଜାଗାରେ ଆସିକି ଆମ ଗାଡ଼ି ପହଞ୍ଚିଛି, ଏମିତି ନେଇକି ଯାଅ। କିନ୍ତୁ ଯେଉଁ ଆମେ କହୁଛେ ଗନ୍ ପଏଣ୍ଟରେ ନେଇକି ପଳେଇଛନ୍ତି ବୋଲି, ତାହା କେତେ ଦୂର ସତ୍ୟ, ତାହା କେତେ ଦୂର ମିଥ୍ୟା, ସେଇଟା ତ ଆମେ ଦେଖିନେ କି ତାର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରମାଣ ଆସିନି କି ଭିଜୁଆଲ୍ ଆସିନାହିଁ। ନେବାଟା ସତ୍ୟ, କିନ୍ତୁ ଯେଉଁ ଗନ୍ ପଏଣ୍ଟରେ ଉଠି ନେଇଗଲେ ତାହା କେତେ ଦୂର ସତ୍ୟ, ତାହା ମଧ୍ୟ ତଦନ୍ତ ସାପେକ୍ଷ। କାହିଁକି ନା ଗୋଟେ ଜଣଙ୍କର ଗାର୍ଲଫ୍ରେଣ୍ଡକୁ ଜଣେ ନେଇକି ପଳାଉଥିଲା ବିବାହ କରି, ସେ ଯାଇକି ତାକୁ ଅଟକେଇକି ତାକୁ ନେଇକି ସାଙ୍ଗରେ ପଳେଇଲା। That is offence free. ମନେକର ସେ ଝିଅ କହିବ, ନାଇଁ ନାଇଁ, ମୋତେ କେହି ନେଇନାହାନ୍ତି, ମୁଁ ଆଜ୍ଞା ମୋ ମନ ଇଚ୍ଛାରେ ଯାଇଛି, କ୍ଲିଅର। କିନ୍ତୁ ଗନ୍ ପଏଣ୍ଟରେ ନେଇକି ଯିବା, that is ଗୋଟେ କ'ଣ ଅପରାଧ ଶ୍ରେଣୀଭୁକ୍ତ। ତେଣୁ ସେ ନିଶ୍ଚିତ ଭାବରେ ଯଦି ପ୍ରକୃତରେ ମାନେ ବନ୍ଧୁକ ଦେଖେଇକି ନେଇକି ଯାଇଥିବେ, ସେଇଟା ହେଉଛି ଅପରାଧ। ନା ନା, ଇଏ ଗୋଟେ ଡିଫରେଣ୍ଟ ସେଇଭଳିଆ, ଏଇଟା ସେଇ ଟାଇପ୍ର ଆସୁନି, ଏଇଟା ଗୋଟେ ଡିଫରେଣ୍ଟ। ଯଦି ଆପଣ କହିବେ, ଏଇଟା ହେଉଛି ସେ ଦୁଇ ଜଣ ମାନେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ନିବିଡ଼ତା ଥିଲା, ଘନିଷ୍ଠତା ଥିଲା ଏବଂ ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଚାହୁଁଥିଲେ, ପ୍ରେମ କରୁଥିଲେ, ମୋ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ କୌଣସି ଗୋଟେ ଚାପରେ ପଡ଼ି କୌଣସି ପ୍ରକାର ହେଇ ଯେ ଇଏ ପୁଅଟି ତାକୁ ବିବାହ କରିପାରୁନି ଏବଂ ଝିଅ ମଧ୍ୟ ଏଗ୍ରି ଅଛି। ୱିଦାଉଟ୍ ଏଗ୍ରି ଗୋଟେ ଲୋକ କେବେ ହେଲେ ନେଇକି ଯାଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଦୁଇ ଜଣ ଯାକ ଭିତରେ ମାନେ ନିବିଡ଼ତା ଥିଲା।
ଯେଉଁଟାର ଏଇଟା ହେଉଛି ତାର ସାଇଡ଼୍ ଇଫେକ୍ଟ। ଶୁଣନ୍ତୁ, ଏଇଟା ହେଉଛି ଆପଣ ଯେଉଁ କହିବେ 95% ହେଉଛି ଆର ଏଫୋର୍ଟ, 5% is your luck. ଏଇଭଳି ଅନେକ ଘଟଣା ପୂର୍ବରୁ ମଧ୍ୟ ଘଟିଛି। ଏଥିପାଇଁ କେବଳ ଆଇନ ହିଁ ଦାୟୀ। ଯଦି ପୁଅମାନଙ୍କ ପାଇଁ ଆଇନର ବ୍ୟବସ୍ଥା ଥାନ୍ତା, ଯେତେବେଳେ ଏଇ ଯେଉଁ ଝିଅଟିକୁ ଅଲଗା ଜାଗାରେ ସେମାନେ ବିବାହ କରେଇ ଦେଉଛନ୍ତି, ସେଇ ସମୟ ଯେତେବେଳେ ପୁଅ ଯଦି ଲଟା ଇକ୍ୱାଲ୍ ଥାନ୍ତା, ଯେଉଁଭଳି ଭାବରେ ଗୋଟେ ପୁଅଟିଏ ମନେକର ଗୋଟେ ଝିଅକୁ ଭଲ ପାଉଛି, ପୁଅଟି ଯଦି ଗୋଟେ ଜାଗାରେ ବିବାହ କରୁଛି, ଝିଅ ପୋଲିସ ଧରି ଯାଇ ସେଠି ପହଞ୍ଚୁଛି, ହେଉଛି ନା ନାହିଁ? ଏଇ ଜାଗାରେ ବି ଘଟିଥାନ୍ତା। ଆପଣଙ୍କୁ ଯେଉଁଥିପାଇଁ ମୁଁ ଉଦାହରଣ ଦେଲି ଯେ ଯେଉଁ ଜଗତସିଂହପୁର ଏରିଆର ଯେଉଁ ଘଟଣାଟି, ଜଗତସିଂହପୁର ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି ପୁଅ ଘର ତରଫରୁ, ପୁଅର ବାପା ଏଫଆଇଆର୍ଟା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଥାନାର କାର୍ଯ୍ୟାନୁଷ୍ଠାନ ଶୂନ। ଝିଅଟିର ବୟସ ହେଇସାରିଛି, ଝିଅକୁ ଆଟଲିଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ନେଇକରି ତାର ବୟାନ ରେକର୍ଡ଼ କରାଯାଇପାରନ୍ତା ପୋଲିସ ରେସ୍କ୍ୟୁ କରିକିରି। କିନ୍ତୁ ଯେହେତୁ ଏଇଟା ଗୋଟେ ପୁଅଟିଏର ପରିବାରରୁ ଏଫଆଇଆର୍ଟା କରାଯାଇଛି, ତେଣୁ ଜଗତସିଂହପୁର ଥାନାରେ କାର୍ଯ୍ୟାନୁଷ୍ଠାନ ଶୂନ ଯଦି କହିବା। ନା, ମନ କଥା ବୁଝିପାରୁନାହାନ୍ତି ନୁହେଁ। ଆକ୍ଚୁଆଲି ଶୁଣନ୍ତୁ, ଗୋଟେ ଜେନେରେସନ୍ ଗ୍ୟାପ୍ ବୋଲି ଯେଉଁଟା ଆମେ କହୁଛେ, that is called generation gap. ବାପା ମା ମାନେ ସବୁବେଳେ ଚେଷ୍ଟା କରନ୍ତି ମୋ ପୁଅ କିମ୍ବା ମୋ ଝିଅ ଗୋଟେ ଫୁଲି ସିକ୍ୟୁରିଟି ଭିତରେ ରହୁ, ତାର କିଛି କେମିତି ଅସୁବିଧା ନ ହଉ, ତାର ଭବିଷ୍ୟତ ନଷ୍ଟ ନଯାଉ। କିନ୍ତୁ ସିଏ ଯେ ଅନେକ ଜାଗାରେ ଦେଖନ୍ତୁ, ଲଭ୍ ମ୍ୟାରେଜ୍ ଯେଉଁମାନେ ସବୁ କରିଛନ୍ତି, ଅନେକ ଜାଗାରେ ବହୁତ ଭଲରେ ବି ଅଛନ୍ତି। ପର ମୁହୂର୍ତ୍ତରେ ବାପା ମା ମାନେ ବି ସାଙ୍ଗ ହେଇକି ସବୁ ଅଛନ୍ତି, ସମସ୍ତେ ମିଳିମିଶିକି ରହିଛନ୍ତି। ଅନେକ ଜାଗାରେ ବି ବିବାହ ଯେଉଁମାନେ ଭଲ ପାଇ କରିଛନ୍ତି, ବର୍ବାଦ ମଧ୍ୟ ହେଇଛନ୍ତି, ହଇରାଣ ହେଇଛନ୍ତି, ହାରାସମେଣ୍ଟ ହେଇଛନ୍ତି। ଠିକ୍ ସେହିପରି ଆପଣ କ'ଣ ପ୍ରତି ଯେତେ ଲୋକ ଜାଗାରେ ଦେଖା ଚାହାଁ ବାହାଘର ହେଉଛି, ସବୁ ଠିକ୍ଠାକ୍ ଚାଲିଛି? ଆପଣ ଯଦି ଗୋଟେ ଛୋଟିଆ କଥାଟାକୁ ଆପଣ ଯାଆନ୍ତୁ, ଯଦି ମନେକର ଯେଉଁ ଦେଖା ଚାହାଁ ବାହାଘର ଯେଉଁମାନେ ସବୁ ଯଥା ରାବଣସ୍ୟ ମନ୍ଦୋଦରୀ ବୋଲିଟା କୁହାଯାଉଛି, ଯଥା ରାମସ୍ୟ ସୀତା, ଆପଣ ଥରେ ଭାବିକିରି ଦେଖନ୍ତୁ, ଯଥା ରାମସ୍ୟ ସୀତା ବୋଲି ଆମେ କହୁଛେ, କେତେ ପ୍ରକାର ଜ୍ୟୋତିଷ ଦେଖେଇ, କେତେ ସମୟ ଲଗ୍ନ ବାହାର କରି, କେତେ ପ୍ରକାର ମନ୍ତ୍ରପାଠ କରି ରାମ ମର୍ଯ୍ୟାଦା ପୁରୁଷ ରାମଙ୍କର ସୀତାଙ୍କ ସହିତ ବିବାହ ହେଇଥିଲା। ସେ ବିବାହଟା ଠିକ୍ ସେ ଚାଲିଲା? ରାମ ଅଲଗା, ସୀତା ଅଲଗା ହେଇଗଲେ, ହଁ କି ନାହିଁ? ଗଲା। ସେକେଣ୍ଡକୁ ଆସନ୍ତୁ, ଆପଣ ଯେତେବେଳେ ରାମ ଅଭିଷେକ ହେଉଥିଲା, କେତେ ପ୍ରକାର ମାନେ ଖଡ଼ି ରତ୍ନ, କେତେ କେତେ ବେଳା ସବୁ ଜିନିଷ ଚେକଚାକ୍ କରିକି ତା ପ୍ରଭୁ ରାମଚନ୍ଦ୍ରଙ୍କର ରାଜାଭିଷେକ ହେବ ବୋଲି ହେଇଥିଲା। ରାଜାଭିଷେକ ହେଇପାରିଲା? ହେଇପାରିଲା ନାହିଁ। ତେଣୁ ଯଦି ପ୍ରତିଟି ଜିନିଷକୁ ଆପଣ ଚିନ୍ତା କରିବେ, ତାହେଲେ କେଉଁଠି ନା କେଉଁଠି ସବୁ ପରେ ଆଉ ଗୋଟେ ଈଶ୍ୱରଙ୍କ ଇଚ୍ଛା ଅଛି। ଈଶ୍ୱର ଯାହା ଚାହିଁବେ, ଯେଉଁ ସର୍ବଶକ୍ତିମାନ ଆମେ ଯାହାଙ୍କୁ କହୁଛେ, ସିଏ ଯାହା ଚାହିଁବେ ସେୟା ହିଁ ଫାଇନାଲି ସେଇଟା ହିଁ ହେବ। ଶୁଣନ୍ତୁ, ଲଭ୍ ମ୍ୟାରେଜ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେଉ, that is not a matter. ମ୍ୟାଟରଟା ହେଉଛି ଯଦି ଦୁଇ ଜଣ ଯାକ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ରହିବ, ତାହେଲେ ହିଁ ଦୁନିଆଟା ଚାଲିପାରିବ। ନିଶ୍ଚିତ ଭାବରେ ଯଦି ତାଙ୍କୁ ପୋଲିସ ଯଦି ମାନେ ବାସ୍ତବରେ ତାଙ୍କୁ ବନ୍ଧୁକ ଦେଖେଇକିରି ଉଠେଇ ନେଇଥିବେ, କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଗ ପୋଲିସର ବର୍ତ୍ତମାନ ମୁଖ୍ୟ କାମ ହେଉଛି ସେ ଯେଉଁ ଝିଅଟିକୁ ରେସ୍କ୍ୟୁ କରିବା। ଯଦି ପ୍ରକୃତରେ ବନ୍ଧୁକ ଦେଖେଇକି ନେଇଥିବେ, କାହିଁକିନା ସେ ଝିଅର ଲାଇଫ୍ ରିସ୍କ ଅଛି, ତାକୁ ମଧ୍ୟ ରେସ୍କ୍ୟୁ କରିବା, ଏଇଟା ହେଉଛି ତା ପ୍ରଥମ କାମ। ତାପରେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଯିଏ ନେଇକି ଯାଇଛି, ଯଦି ପ୍ରକୃତରେ ବନ୍ଧୁକ ନେଇକି ଯାଇଛି କି ନାହିଁ, ତାର ପ୍ରେମ ଏଇ ଝିଅ ସହିତ ଥିଲା କି ନାହିଁ, ସବୁଗୁଡ଼ା ଇନଭେଷ୍ଟିଗେସନ୍ କଲା ପରେ ପୋଲିସ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.